ପୁତ୍ର ସମଷ୍ଟିକି କରିବ ଭକ୍ଷଣ, ଶ୍ରୀରାମଙ୍କ କାର୍ଯ୍ୟ ହୋଇବ ସାଧନ। ବୃଥା ହେଲା ଆମ୍ଭର ଜନ୍ମ, ବୃଥା ହେଲା ଆମ ରାଜଧର୍ମ। ଆରେ ଯାହା ହେଉ, ଜଟାୟୁ ପକ୍ଷୀ ରାମ କାର୍ଯ୍ୟ କରି ସୁଖେ ଚଳିଗଲେ ବୈକୁଣ୍ଠ ଭୁବନ। ଆମ୍ଭେ ପାପୀ ପକ୍ଷୀର ମୁଖେ ମରିବା। ଆହେ କପିବୀର।
କିଏ କିଏ ତୁମ୍ଭେମାନେ? ବସି ସାଗରର ତୀରେ ଶୁଣାଇଲେ ମୋର ଭ୍ରାତୃନାମ। କଥାବାର୍ତ୍ତା ହେଉଅଛ ତୁମ୍ଭେ ପରସ୍ପରେ। ଜଟାୟୁର ନାମ କିମ୍ପା କର ଉଚ୍ଚାର? କୁହ ମୋ ଆଗରେ ତେବେ ସକଳ ବୃତ୍ତାନ୍ତ। ହଁ, କୁହ କୁହ, ମୋ ଆଗରେ ତେବେ ସକଳ ବୃତ୍ତାନ୍ତ।
ଅଯୋଧ୍ୟା ରାଜ୍ୟର ରାଜା ନାମ ଦଶରଥ। ରାମ ଲକ୍ଷ୍ମଣ ଯେବେନି ତାହାଙ୍କର ସୁତ। ସୀତୟା ଅଟନ୍ତି ରାମଙ୍କର ଧର୍ମପତ୍ନୀ। ପିତୃ ସତ୍ୟେ ରାମଚନ୍ଦ୍ର ହୋଇ ବନଚାରୀ ଆଶ୍ରମ କରିଲେ ଆସି ପଞ୍ଚବଟୀ ବନେ। ମୃଗୟାରେ ଦୁଇ ଭାଇ କରନ୍ତେ ଗମନ, ଯତି ବେଶେ ସୀତା ହରି ନେଲାକ ରାବଣ। ହାରାମ ହାରାମ ସୀତା କରନ୍ତେ କ୍ରନ୍ଦନ। ଜଟାୟୁ ଶୁଣି ରାବଣେ କରିଲେ ସଂଗ୍ରାମ। ସଂଗ୍ରାମରେ ପକ୍ଷୀହୀନ ହୋଇ ପକ୍ଷୀରାଜ ରାମଙ୍କୁ ଜଣାଇ ସେହି ଗଲେ ସ୍ୱର୍ଗଧାମ। ସ୍ୱହସ୍ତରେ ଧରି ରାମ ଜଟାୟୁଙ୍କ ଶବ ଅନଳ ମଧ୍ୟରେ ନେଇ କରାଇଲେ ଦଗ୍ଧ। କାଳ କାଳକୁ କାଳ କାଳକୁ ରଖିଗଲେ ଯଶ ପକ୍ଷୀବର, କାଳ କାଳକୁ ରଖିଗଲେ ଯଶ ପକ୍ଷୀବର।
ଭାଇ, ଆହାରେ ମନ୍ଦ ଦଇବ ଏ ତୁ ନିଷ୍ଠୁର, ବିନା ଦୋଷେ ପ୍ରାଣ ଗଲା ଜଟାୟୁର ମୋର ମନ୍ଦ ଦଇବ। ଦାରୁଣ ହୋଇଲୁ କର୍ମକୁ ମୋହର ମନ୍ଦ ଦଇବ। ବାଳୁତ କାଳରୁ ତୋତେ ସ୍ନେହ ଶ୍ରଦ୍ଧା ମୋର, ନ ଦେଖିଲେ ଖଣ୍ଡେ ମତେ ଦିଶେ ଅନ୍ଧକାର ରେ ମନ୍ଦ